କୋଭିଡ-19ର ଆଗଧାଡ଼ିର ଯୋଦ୍ଧାମାନଙ୍କୁ ଉତ୍ସାହିତ ଏବଂ ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇବା ନିମନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଯୁବ ବିଜୁ ଜନତା ଦଳ ବାଲେଶ୍ୱର ପକ୍ଷରୁ ସହରର ଷ୍ଟେସନ ଛକ ନିକଟରେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଏବଂ ଟାଉନ୍ ସଭାପତି ସଞ୍ଜୀବ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବକମାନେ ଉପସ୍ଥିତ ରହି ସାମୂହିକ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଗାନ କରିଥିଲେ।
ତମାଳ ସୁଶୋଭିତ ତୀର ସୂର୍ଯ୍ୟତଟିନୀ କୁଳ ଶିଖର ସମୀର ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା ଯେଉଁଭଳି ଭାବରେ କରୋନା ଯୁଦ୍ଧମାନଙ୍କ ପାଇଁ ଆଜି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ତାଙ୍କୁ ଉତ୍ସାହିତ ବଢ଼ାଇବା କଥା ଯେଉଁ କଥା ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଆଜି ଆମେ ଫକୀରମୋହନ ଗୁଲି ଏବଂ ଷ୍ଟେସନ ଛକଟାରେ ଆମ କର୍ମକର୍ତ୍ତାମାନଙ୍କ ସହିତ ମିଶି ଆମେ କରୋନା ଯୁଦ୍ଧକୁ ଉତ୍ସାହିତ କରିବା ପାଇଁ ଏଠି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଛୁ। ଆଜି ମାନ୍ୟବର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ସାରା ସହରର ବିଭିନ୍ନ ଛକରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଆମେ ଆଜି ଫକୀରମୋହନ ଗୁଲି ଏବଂ ଷ୍ଟେସନ ଛକ ଦୁଇଟା ଜାଗାରେ ଆମ ଯୁବ ଜନତା ଦଳ କର୍ମକର୍ତ୍ତାମାନେ ଏହା ପାଳନ କରିଥିଲେ।
ସଞ୍ଜୀବ କୁମାର ଦାସ, ଟାଉନ୍ ଯୁବ ବିଜେପି ସଭାପତି। ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାର ସଭାପତି ଆମର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ବିଜୁ ଯୁବ ଜନତା ଦଳ ଏବଂ ବାଲେଶ୍ୱର ଜିଲ୍ଲାବାସୀ ସମସ୍ତେ ଏହି ପରିଚାଳିତରେ ଆପଣ ଦେଖୁଥିବେ, ଷ୍ଟେସନ ଛକରେ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଏବଂ ସବୁ ଦଳୀୟ ଲୋକ ଏହାକୁ ସମ୍ମାନ ରୂପେ ଉତ୍କଳ ସଙ୍ଗୀତ ଗାନ କରିଛନ୍ତି ଏବଂ ଆମର ଯେତିକ କରୋନା ଯୋଦ୍ଧା ମାନେ ଅଛନ୍ତି ସବୁ ବିଭାଗରେ, ତାଙ୍କୁ ଆମେ ସମ୍ମାନ ଜଣାଇଛୁ ଏବଂ ସ୍ୱାଗତ କରୁଛୁ। ଆଗାମୀ ଦିନର ସେଇଭଳି କାର୍ଯ୍ୟକ୍ରମ କରନ୍ତୁ ଏବଂ ଗାନ କରି ତାଙ୍କୁ ଆମେ ଉତ୍ସାହିତ କରିବୁ।
ଉତ୍କଳ ଜନନୀ।